ହେଂସମୂଳ ପଞ୍ଚାୟତର ସରପଞ୍ଚ ସୁମିତ୍ରା ସାହୁ।
କ'ଣ କହିବେ, ଏବେ ଜଗନ୍ନାଥ MCL ସାମ୍ନାରେ ଆପଣ ଅଛନ୍ତି, କ'ଣ କହିଲେ ଦାବି?
ଆମ ହେଂସମୂଳ ପଞ୍ଚାୟତଟି ପୁରା MCL ଦ୍ୱାରା ବିସ୍ଥାପିତ। ତେଣୁକରି ଆମର ଯେଉଁ ହେଂସମୂଳରେ ସାଇଲୋ ଏବେ ଚାଲିବା ପାଇଁ ଯାଉଛି, ଏଠି ଆମ ହେଂସମୂଳ ପଞ୍ଚାୟତର ସମସ୍ତ ପିଲାକୁ ଆମର ନିଯୁକ୍ତି ଦାବିପତ୍ର ଆମେ ଯେହେତୁ ଜଗନ୍ନାଥ ଏରିଆର GM, nodal GM, ତାଙ୍କୁ ଆମେ ଦାବିପତ୍ର ଦେଲୁ।
ସେ ରଖିଲେ ଆପଣଙ୍କର?
ଆଜ୍ଞା।
ଆଉ ଆଗକୁ ଆପଣଙ୍କର କ'ଣ ପଦକ୍ଷେପ?
ଆଗକୁ ଆମର ଅଛି କି ସେ ଯଦି ଆମର ପିଲାମାନଙ୍କୁ ନିଯୁକ୍ତି ନଦେଲେ, ତାହେଲେ ସାଇଲୋରେ ଆମେ ସାଇଲୋ ପୁରା ବନ୍ଦ କରିଦେବୁ। ଆଉ
ସାଇଲୋରେ ଖୁବ୍ ଜଲ୍ଦି ତାକୁ ନିଯୁକ୍ତି ଦିଆଯାଉ, ନହେଲେ ଆମେ ଧର୍ମଘଟ କରିବୁ।
ଲିଙ୍କୁ ସାହୁ।
ଏବେ ଆପଣ ଅଛନ୍ତି ଭୁବନେଶ୍ୱରର ପିଓ ଅଫିସରେ, କ'ଣ ଦାବି ରଖିକିନା ଆଜି ଆସିଲେ?
ଆଜ୍ଞା, ଆମେ ଜମିବାଡ଼ି ହରେଇକି ବେକାର ହେଇକି ବୁଲୁଛୁ, ତ ସେଥିପାଇଁ ଆମେ ସାଇଲୋରେ ଆମର ନିଯୁକ୍ତି ପାଇଁ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
କାହାକୁ ଦେଲେ ଦାବି?
ପିଓକୁ।
ସେ ଆପଣଙ୍କ ଦାବିପତ୍ର ରଖିଲେ। ଆଗାମୀ ଆପଣଙ୍କର ପଦକ୍ଷେପ କ'ଣ?
ଆମର ପଦକ୍ଷେପ ହେଲା, ଯଦିଓ ଆମ ଗ୍ରାମର ପିଲାମାନଙ୍କୁ କିମ୍ବା ଆମ ପଞ୍ଚାୟତର ପିଲାମାନଙ୍କୁ ଏଥିରେ ନିଯୁକ୍ତି ଦିଆଯାଉଛି, ତାହେଲେ ଆମେ କେତେବେଳେ ତାକୁ ସାହାଯ୍ୟ କରିବୁନି। ଆମେ ନିଶ୍ଚୟ କଥା, ଆମେ ଏଇ ଯେଉଁ ସାଇଲୋକୁ ଆମେ ବନ୍ଦ କରିବୁ, ଆମେ ଷ୍ଟ୍ରାଇକ୍ କରିବୁ।
ପରିଚୟ ଆପଣଙ୍କର?
ମୁଁ ତୁଷାରକାନ୍ତ ପ୍ରଧାନ, ହେଂସମୂଳ ଗ୍ରାମର ବାସିନ୍ଦା। ଆମ ହେଂସମୂଳ ଗ୍ରାମର ଯୁବକ ଯୁବତୀମାନେ ପାଠଶାଠ ପଢ଼ି ବର୍ତ୍ତମାନ ସମ୍ପୂର୍ଣ୍ଣ ବେକାର ଅବସ୍ଥାରେ ଅଛନ୍ତି। ଯେଉଁ ସାଇଲୋଟି ଆମ ଗାଁର ଆମ ପିଢ଼ ପାଖରେ ହେଇଛି, ସେଥିରେ ଯଦି ଆମକୁ ନିଯୁକ୍ତି ନ ମିଳେ, ଆମେ MCL କର୍ତ୍ତୃପକ୍ଷ କିମ୍ବା ଠିକାଦାରକୁ କୌଣସି ମାତ୍ରାରେ ତାଙ୍କୁ ସହଯୋଗ କରିପାରିବୁ ନାହିଁ। ଆମେ ନିହାତି ଭାବରେ ବନ୍ଦ କରିବୁ ଏବଂ ଷ୍ଟ୍ରାଇକ୍ କରି ଏଇ ସାଇଲୋକୁ ବନ୍ଦ କରିବୁ।
ପରିଚୟ ଆପଣଙ୍କର?
ଭିକି ପ୍ରଧାନ।
କ'ଣ କହିବେ, ଆପଣଙ୍କର କ'ଣ ରହିଛି ଦାବି?
ଆମେ ଜମି ହରେଇକି ଆମେ ସମସ୍ତେ ବହୁତ ଅସୁବିଧାରେ ଅଛୁ, ଆମ ପରିବାର ବି ବହୁତ ଅସୁବିଧାରେ ଅଛୁ। ତ ଯଦି ଆଗାମୀ ଦିନରେ ଆମମାନଙ୍କୁ ସାଇଲୋରେ ନିଯୁକ୍ତି ନ କରିବେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ, ପଦକ୍ଷେପ ନେବୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।